ପାଳଙ୍ଗ ଶାଗ ଭଜା କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୂର୍ବରୁ ମୁଁ ବହୁତ ଥର ପାଳଙ୍ଗ ଶାଗ ତରକାରୀ, ପାଳଙ୍ଗ ଶାଗର ମୁଗ ଡାଲି ବା ମସୁର ଡାଲିର ରେସିପି ବହୁତ ଥର ଦେଖେଇଛି, ଆପଣମାନେ ପୂର୍ବ ଭିଡ଼ିଓରେ ଯାଇ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ପାଳଙ୍ଗ ଶାଗର ଭଜା ଦେଖେଇବି, ଯେଉଁଟାକି ବହୁତ ବଢ଼ିଆ ଲାଗିବ ଆଉ ଯେଉଁମାନେ ଖାଉନାହାନ୍ତି ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ପସନ୍ଦ ଆସିବ। ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ। ପ୍ରଥମେ ପାଳଙ୍ଗ ଶାଗକୁ ଭଲ ଭାବରେ ବାଛି ବୁଛି ଧୋଇ ଧାଇକି ନେଇଯାଇଛି। ଯେହେତୁ ଶାଗ ସେଥିପାଇଁ ଭଲସେ ବାଛି ନେଇଛି। ଯେକୌଣସି ଶାଗକୁ ଭଲ ଭାବରେ ବାଛି ନେବା। କଢ଼େଇରେ କିଛି ସୋରିଷ ତେଲ ଭଲ ଭାବରେ ଗରମ କରିଦେବା। ଏହାପରେ ପଞ୍ଚ ଫୁଟଣ ଭଲସେ ଫୁଟେଇ ନେବା। ଏହାପରେ କିଛି ଶୁଖିଲା ଲଙ୍କା ପକାଇ ନେବା। ଏଥିସହିତ କଟା ପିଆଜ ଆଉ ରସୁଣ ଆଉ କଞ୍ଚା ଲଙ୍କାର ଛେଚା ପକାଇ ନେଇକି ଏହାକୁ ଭଲ ଭାବରେ ଭାଜି ନେବା। ଯେହେତୁ ଆମେ ଛୁଙ୍କ ପ୍ରସ୍ତୁତ କରିବା ବା ବଘାର ପ୍ରସ୍ତୁତ କରିବା, ସେଥିପାଇଁ ମୁଁ ଏହିପରି ଭାବରେ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ଏହାକୁ ବେଶୀ କଡ଼ା କରିବା ନାହିଁ, ଏଇ ଟାଇପ୍ର ଏମିତି ରଖିବା। ଆଉ ବେଶୀ କଡ଼ା କଲେ ପୋଡ଼ାଳିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ଭାଜି ହେଲା ପରେ ବା ବଘାର ପ୍ରସ୍ତୁତ ହେଲା ପରେ କାଟି କୁଟି ଧୋଇ ଧାଇକି ରଖିଥିବା ମନପସନ୍ଦର ପରିବା ସବୁ ପକାଇଦେବା, ଯେମିତିକି ଗ୍ରୀନ୍ ମଟର ଆଉ କିଛି ବିନ୍ସ, ଝୁଡ଼ଙ୍ଗ ଆଉ କିଛି ଶିମ୍ବ। ତାହେଲେ ଫ୍ରେଣ୍ଡସ୍, ସେଥିରେ ଆପଣମାନେ ଚାହିଁଲେ ବାଇଗଣର ମଧ୍ୟ ବ୍ୟବହାର କରିପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ପକାଇ ନେବା। ଏହାକୁ ଭଲ ଭାବରେ ପ୍ରଥମେ ଭାଜି ନେବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖି ଏହାକୁ କଭର୍ କରିକି ମୁଁ ଭଲ ଭାବରେ ପ୍ରଥମେ ଭାଜି ନେଇଛି। ତାହେଲେ ଫ୍ରେଣ୍ଡସ୍, ଏହାକୁ ଭାଜିଲା ଭିତରେ ମୁଁ ଅନ୍ୟପଟେ ଶାଗକୁ ମଧ୍ୟ ଯାଉଛି କାଟି ନେବି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ଭାଜି ହୋଇଯାଇଛି ଆମର ଏଇସବୁ ପରିବା। ଏହାପରେ ଆମେ କିଛି ଏଥିରେ ଆଳୁ ପକାଇ ନେବା। ଆଉ ଯଦି ସିଝା ଆଳୁ ନ ସିଝେଇଥିବେ, ତେବେ କଞ୍ଚା ଆଳୁ ମଧ୍ୟ ଟିକି ଟିକି କରି କାଟିକି ପକାଇ ପାରିବେ। ଯେତେବେଳେ ଆରମ୍ଭରୁ ପରିବା ସବୁକୁ ଭାଜିଲେ ସେତେବେଳେ ପକାଇ ନେବେ। ମୁଁ ଯେହେତୁ ସିଝା ଆଳୁ ନେଇଛି, ଏହାକୁ ପଛରେ ପକାଇକି ଅଳ୍ପ ସମୟ ପାଇଁ ଭାଜି ନେବା। ଯେହେତୁ ଆଳୁ ତ ସିଝି ଯାଇଛି, ସେଥିପାଇଁ ଅଳ୍ପ ସମୟ ବା ହାଲକା କରି ଭାଜି ନେଇଛି। ଦେଖନ୍ତୁ, ଏସବୁ ଟିକେ ଭଲ ଭାବରେ ଭାଜି ହେଲା ପରେ ଆମେ କାଟି କୁଟିକି ରଖିଥିବା ପାଳଙ୍ଗ ଶାଗକୁ ଏଥିରେ ପକାଇ ନେବା। ଦେଖନ୍ତୁ, ମୁଁ ବହୁତ ବଢ଼ିଆ ସେ କାଟି ନେଇଛି ପାଳଙ୍ଗ ଶାଗ। ଏ ପରିବାରେ ପାଳଙ୍ଗ ଶାଗ ସବୁ ପକାଇ ନେଇକି ଭାଜି ନେବା। ଯେହେତୁ ପୂର୍ବରୁ ପରିବାରେ ଲୁଣ ପକାଇ ନେଇଥିଲି, ଆଉ ଲୁଣର ମଧ୍ୟ ଆବଶ୍ୟକ ପଡ଼ିବ ନାହିଁ, କାହିଁକି ନା ଶାଗ ଭାଜିଦେଲା ପରେ ବହୁତ କମ୍ ହୋଇଯାଇଥାଏ, ତେଣୁ ଲୁଣ ବେଶୀ ପକାଇଲେ ବେଶୀ ଲୁଣିଆ ହେଇଯିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଶାଗକୁ ପରିବା ସହିତ ଭଲ ଭାବରେ ପ୍ରଥମେ ଆମେ ଭାଜି ନେବା। ଆଉ ଆଦୌ ପାଣି ଦେବା ନାହିଁ, ଯେହେତୁ ଶାଗରେ ପାଣି ବାହାରିବ, ସେଥିପାଇଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଶାଗକୁ ଭାଜି ନେବା। ଶାଗ ଭାଜି ହେବା ସହିତ ସିଝି ମଧ୍ୟ ଯିବ। ଦେଖନ୍ତୁ କେତେ ବଢ଼ିଆ ସେ ପାଣି ମଧ୍ୟ ବାହାରିକି ବଢ଼ିଆ ସେ ସିଝି ମଧ୍ୟ ଗଲାଣି ଶାଗ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ପ୍ରସ୍ତୁତ କରିନେଇଛି ପାଳଙ୍ଗ ଶାଗର ଭଜା। ଆଉ ଏ ପାଳଙ୍ଗ ଶାଗର ଭଜାକୁ ଆପଣମାନେ ଗରମ ଭାତ ସହିତ, ପଖାଳ ସହିତ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ନିଶ୍ଚିନ୍ତ ଭାବରେ ଘରେ ପାଳଙ୍ଗ ଶାଗର ଭଜା ପ୍ରସ୍ତୁତ କରି ଖାଆନ୍ତୁ ଏହିପରି ଭାବରେ। ଯେଉଁମାନେ ପାଳଙ୍ଗ ଶାଗ ଖାଉନାହାନ୍ତି, ନିହାତି ଭାବରେ ସେମାନେ ଖାଇବେ। ଆଉ ଆଧିରେ ଟିକେ ବାଇଗଣ ପକାଇଲେ ବହୁତ ବଢ଼ିଆ ଲାଗେ କି ଯେଉଁମାନଙ୍କୁ ବାଇଗଣ ପସନ୍ଦ ନୁହଁ, ସେମାନେ ମଧ୍ୟ ବାଇଗଣ ନ ନେଇ ପାରନ୍ତି, ସେଥିପାଇଁ ମୁଁ ମଧ୍ୟ ବାଇଗଣ ନେଇନି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଗଲା ପାଳଙ୍ଗ ଶାଗର ଭଜା। ପୂର୍ବରୁ ମୁଁ ବହୁତ ଥର ଆପଣମାନଙ୍କୁ ପାଳଙ୍ଗ ଶାଗ ତରକାରୀ, ପାଳଙ୍ଗ ଶାଗ ମୁଗ ଡାଲି ବା ମସୁର ଡାଲିର ରେସିପି ତ ଦେଖେଇଛି, ଆପଣମାନେ ପୂର୍ବ ଭିଡ଼ିଓରେ ଯାଇ ଦେଖିପାରିବେ। ଆଉ ଆପଣମାନଙ୍କୁ ଏଇ ପାଳଙ୍ଗ ଶାଗର ଭଜା ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଖାଲି ଆପଣମାନେ ଖାଇକି ଥରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ପାଳଙ୍ଗ ଶାଗ ବି ଯେଉଁମାନେ ଖାଉନାହାନ୍ତି, ଏହିପରି ଭାବରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ବା ଭାଜିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଗଲା ପାଳଙ୍ଗ ଶାଗର ଭଜା।